ବିଦ୍ୟାଳୟରେ ଶ୍ରମିକ କାମ କରନ୍ତି ଛାତ୍ରଛାତ୍ରୀ। ସରକାର ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିଶୁ ଶ୍ରମିକ ବନ୍ଦ ପାଇଁ ସରକାର ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ପୋଷାକ ବଣ୍ଟନ ଓ ଅନ୍ୟାନ୍ୟ ସୁବିଧା କରିଛନ୍ତି। କିନ୍ତୁ କିଛି ସ୍ୱାର୍ଥପର ଶିକ୍ଷକ କିଛି ଟଙ୍କା ଲୋଭରେ ଛାତ୍ରଛାତ୍ରୀମାନଙ୍କୁ ଶ୍ରମିକ କାମରେ ନିୟୋଜିତ କରୁଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଜିଲ୍ଲା। ଏଠାରେ ଶିକ୍ଷା ବ୍ୟବସ୍ଥା ଠିକ୍ ହୋଇନାହିଁ। କିଛି ଶିକ୍ଷିତ ଯୁବକ ରୋଜଗାର ପାଇଥିବା ବେଳେ ଅନେକ ବେରୋଜଗାର ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଓ ମୃତ୍ୟୁ ମୁଖରେ ପଡ଼ିଥିବା ନଜରକୁ ଆସିଛି। ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ସୁଧୁରି ଆସୁଥିବା ବେଳେ କିଛି ଅସାଧୁ ବ୍ୟକ୍ତିମାନଙ୍କ ବା ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ଉନ୍ନତି ହୋଇପାରୁନାହିଁ। ଛାତ୍ରଛାତ୍ରୀମାନଙ୍କୁ ଶ୍ରମିକ ଭାବି କାମ କରାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପାପଡ଼ାହାଣ୍ଡି ବ୍ଲକ ମନିଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ଛାତ୍ରମାନେ କୋଦାଳ, କାଙ୍କ, ଶାବଳ ଧରି କାମ କରିଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟ ନିକଟରେ ଥିବା ଖେଳ ପଡ଼ିଆଠାରେ ଛାତ୍ରମାନେ ମାଟି ଖୋଳୁଥିବା ଦେଖିବାକୁ ମିଳିଛି। ଏନେଇ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଯୋଗାଯୋଗ କରିବାରୁ ସେ ଖେଳ ପଡ଼ିଆରେ ଛାତ୍ରମାନେ କାମ କରିବେ ବୋଲି କହିଥିଲେ। ଯଦି କୌଣସି ଅଘଟଣ ଘଟିଲେ ଦାୟୀ କିଏ ରହିବ? ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ନବରଙ୍ଗପୁରରୁ ପ୍ରସାଦ ସିଂ ଓ ନରେଶ ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।